ଟ୍ରକ ଚାପାରେ ବାଇକ ଆରୋହୀ ମୃତ। ବଲାଙ୍ଗୀର ଆଦର୍ଶ ଥାନା ଶିବ ମନ୍ଦିର ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ହେଲେ ଗାନ୍ଧୀନଗର ପଡ଼ାର ଗୋପାଳ ମିଶ୍ର। ତାଙ୍କୁ ଏକ ପାଇପ୍ ବୋଝେଇ ଟ୍ରକ୍ ଚାପି ଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ରକକୁ ଭଙ୍ଗାରୁଜା କରିବା ସହ ରାସ୍ତା ରୋକ କରି ୨ଟି ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ୨ଟି ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ, ରାସ୍ତାରୋକ ମଧ୍ୟ କରିଛନ୍ତି। କୋଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି?
ନିଶ୍ଚୟ, ଯେଉଁଭଳି ଭାବରେ ଆଜି ସକାଳେ ସକାଳେ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର ହେଇକି ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ବର୍ତ୍ତମାନ ଯୋଉ ଘଟଣା ଦେଖିବାକୁ ମିଳିଛି ଯେ ଯେଉଁଭଳି ଭାବରେ ଜଣେ ବାଇକ୍ ଆରୋହୀଙ୍କୁ ଏକ ଟ୍ରକ୍ ଦଳି ଦେଇଛି ଏବଂ ପାଖାପାଖି 10ରୁ 12 ଫୁଟ ଘୋଷାଡ଼ି ନେଇଛି ଏବଂ ସେଥିରେ ହିଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଗାନ୍ଧୀନଗର ପଡ଼ାର ଗୋପାଳ ମିଶ୍ର। ଏବଂ ଏନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ସ୍ଥାନୀୟ ଶିବ ମନ୍ଦିର ନିକଟରେ ଉତ୍ତ୍ୟକ୍ତ ଲୋକଙ୍କର ଦେଖିବାକୁ ମିଳିଛି। ଲୋକମାନେ ଯୋଉ ଗାଡି ଦୁର୍ଘଟଣା ଘଟେଇଥିଲା, ୱେଷ୍ଟବେଙ୍ଗଲର ଗାଡିଟିଏ, ସେ ପାଇପ୍ ବୋଝେଇ ସାମାନ ସବୁ ନଉଥିଲା ଏବଂ ଏତେ ଜୋରରେ ଆସୁଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା।
ଲୋକ କଣ ଦାବି କରୁଛନ୍ତି, ପୋଲିସ କଣ କହୁଛି?
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ମୃତଦେହ ରହିଛି ତାକୁ ଉଦ୍ଧାର କରିକି ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଛି। ସେପଟେ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ମୃତକ ରହିଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। କିନ୍ତୁ ଯାହା ଅପଡେଟ ଖବର ଆସୁଛି ଯେ ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ନିଆଁ ଲାଗିଥିବା ଟ୍ରକ୍ ଗୁଡିକୁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ଏବଂ ଏନେଇକି ପୋଲିସ ମଧ୍ୟ ପୁରା ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଛି। ଲୋକମାନେ ଆହୁରି ଉତ୍ତ୍ୟକ୍ତ ହଉଛନ୍ତି, ଯେହେତୁ ବାରମ୍ବାର ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲାରେ ଘଟୁଛି ଏବଂ ଧନଜୀବନ ନଷ୍ଟ ହଉଛି। ବର୍ତ୍ତମାନ ଯାହା ଅପଡେଟ ଖବର ଆସୁଛି ଯେ ଯୋଉ ମୃତଦେହ ରହିଛନ୍ତି ଗୋପାଳ ମିଶ୍ର ଯୋଉ ରହିଛନ୍ତି ଗାନ୍ଧୀନଗର ପଡ଼ା, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି ଏବଂ ସେପଟେ ଲୋକଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରୁଛି।
ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ମିଶ୍ର ବଲାଙ୍ଗୀର ପ୍ରତିନିଧି ଯାହା କହୁଥିଲେ ଯେ ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ, ଏବଂ ଯେଉଁ ଟ୍ରକ୍ରେ ନିଆଁ ଲାଗିଥିଲା ନିଆଁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଅନ୍ୟପଟେ ଯାହାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଗାନ୍ଧୀନଗର ପଡ଼ାର ଗୋପାଳ ମିଶ୍ର, ତାଙ୍କ ମୃତଦେହକୁ ବର୍ତ୍ତମାନ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଛି।